11 ଦଫା ଦାବି ନେଇ ଜାରି ରହିଛି ଟ୍ରକ୍ ଧର୍ମଘଟ। ରାଜ୍ୟରେ ଲଘୁ ଖଣିଜ ପରିବହନ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଦାବି ପ୍ରତି ରାଜ୍ୟ ଇସ୍ପାତ, ଖଣି ଏବଂ ପରିବହନ ମନ୍ତ୍ରୀ କି ବିଭାଗୀୟ ସଚିବ କେହି କର୍ଣ୍ଣପାତ କରୁନଥିବା ବେଳେ ଏହାକୁ ନେଇ ଟ୍ରକ୍ ଧର୍ମଘଟ ଆରମ୍ଭ ହୋଇଛି। ଏହି ଧର୍ମଘଟ ଦାବି ପୂରଣ ନହେବା ଯାଏଁ ଚାଲୁ ରହିବ ବୋଲି ସଂଘ ପକ୍ଷରୁ ଦିଆଯାଇଛି ଚେତାବନୀ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି।
ଗତକାଲିଠାରୁ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଧର୍ମଘଟ କରାଯାଇଛି। ନିଜର 11 ଦଫା ଦାବି ସେମାନେ ସରକାରଙ୍କ ନିକଟରେ ରଖିଥିଲେ ଏବଂ ଦାବି ସମ୍ବନ୍ଧରେ ସରକାର କୌଣସି ପଦକ୍ଷେପ ନ ନେବାରୁ ଧର୍ମଘଟକୁ ଓହ୍ଲାଇଛନ୍ତି ଟ୍ରକ୍ ମାଲିକ ସଂଘ। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କ'ଣ ରହିଛି ତାଙ୍କର ପ୍ରକୃତରେ ଦାବି? ସାର୍, ଆପଣମାନଙ୍କର ଦାବି କ'ଣ, ପ୍ରକୃତରେ ସମସ୍ୟା କ'ଣ ରହିଛି?
ଆମର ଗୋଟେ 11 ଦଫା ଦାବି ଆମେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିଛୁ। ଗତ ଆମର 3 ତାରିଖରେ ଗୋଟେ ମିଳିତ ଟ୍ରକ୍ ମାଲିକ ସଂଘ କୋଅର୍ଡିନେସନ କମିଟି ଗୋଟେ ବୈଠକ ହେଇଥିଲା। ସେ ବୈଠକରେ ପାରିତ 11 ଦଫା ଦାବି ରାଜ୍ୟ ସରକାର ଏବଂ ବିଭାଗୀୟ ଖଣି ବିଭାଗୀୟ ନିର୍ଦ୍ଦେଶକଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ। ସେଥିରେ ମୁଖ୍ୟତଃ ଅଛି ଯେଉଁ ବାଲିଘାଟରୁ ବାଲି ଉତ୍ତୋଳନ ହେଉଛି ଏବଂ ବାଲି ଟ୍ରାନ୍ସପୋର୍ଟେସନ ହେଉଛି, ସେଥିରେ ବାଲିଘାଟ ଯେଉଁ ଲିଜ୍ଧାରୀ ଅଛନ୍ତି ସେମାନେ ଟ୍ରାନଜିଟ୍ ପାସ୍ ଦେଉନାହାନ୍ତି, ଯେଉଁଟାକୁ ଇ ଟ୍ରାନଜିଟ୍ ପାସ୍ କହୁଛନ୍ତି ବା ଆପଣ ଅନ୍ୟ ଭାବରେ ଭଲରେ ସରଳ ଭାବେ ତାକୁ ରୟାଲ୍ଟି ପେପର ବୋଲି କହନ୍ତି, ସେଇଟା ସେମାନେ ଦେଉନାହାନ୍ତି। ଘାଟ କୂଳରେ କଣ୍ଟାର ବ୍ୟବସ୍ଥା ନଥିବାରୁ ଓଭରଲୋଡ଼ିଂ ହେଇଯାଉଛି ଗାଡ଼ିରେ। ଓଭରଲୋଡ଼ିଂ ହେବା ଫଳରେ ବାଟରେ ଓମିଡ଼ି ବାଲା ଧରିକି ଗାଡ଼ି ଚେକିଂ କରୁଛନ୍ତି। ଆଉ ବାଲିର ଯେହେତୁ ଦର, ଖାଉଟି ଦର ସରକାର ସ୍ଥିର କରୁନାହାନ୍ତି, ବାଲିର ମାନେ ମନୋପଲି ରେଟିଂ ଅଛି ବାଲିରେ, ଘାଟବାଲା ମନୋପଲି ରେଟ୍ କରୁଛନ୍ତି, ଯେଉଁଟାକି ଖାଉଟିମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଯେଉଁମାନେ ଗାଡ଼ିବାଲା ଯେଉଁମାନେ ଆଣିକିରି ବାଲି ଗ୍ରାହକଙ୍କ ପାଖରେ ପହଞ୍ଚୁଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସମୟରେ ଆକ୍ରୋଶର ଶିକାର ହେଉଛନ୍ତି। ଦୁଇରେ ହେଲା ଆମର ଯେଉଁଟା ଏବେ ସରକାର ଗୋଟେ ନୂଆ ନିୟମ କରିଛନ୍ତି, ବାଲିଟାକୁ ଯେହେତୁ ଟ୍ରାନଜିଟ୍ ପାସ୍ ମିଳୁନାହିଁ, ବାଲିଟାକୁ ସେମାନେ ଆମେ ଗାଡ଼ିବାଲାଙ୍କ ଉପରେ ଚୋରି ଦଫାରେ କେସ୍ ବୁକ୍ କରୁଛନ୍ତି ଏବଂ ସେଥିରେ NGT act ବଳରେ ବର୍ତ୍ତମାନ ଗୋଟେ ଫାଇନ୍ ନିର୍ଦ୍ଧାରଣ କରିଛନ୍ତି, ଯେଉଁଟାକି ସର୍ବାଧିକ ଅଛି 4 ଲକ୍ଷ ଟଙ୍କା। ଯେଉଁ ଗାଡ଼ି 5 ବର୍ଷ ଭିତରେ ହେଇଥିବ ଏବଂ 25 ଲକ୍ଷ ଟଙ୍କାର ତାର କ୍ରୟ ମୂଲ୍ୟ ହେଇଥିବ, ତାକୁ 4 ଲକ୍ଷ ଟଙ୍କା ଅଛି ଫାଇନ୍, ଯେଉଁଟାକି ଗୋଟା ମାନେ ମରଣ ଜନ୍ତା କହିଲେ ଗାଡ଼ିବାଲାଙ୍କ ପାଇଁ ଅତ୍ୟୁକ୍ତି ହେବ ନାହିଁ। ଗାଡ଼ିବାଲା ଏଥିରେ ଯଦି ଏଇଭଳିଆ ଫାଇନ୍ ଗାଡ଼ିବାଲାଙ୍କ ଉପରେ ଲାଗେ, କୌଣସି ଗାଡ଼ିବାଲା ତିଷ୍ଠି ରହିବ ବୋଲି ଆମେ ଆଶା କରୁନୁ।
କନଷ୍ଟ୍ରକ୍ସନ କାମ ଗୁଡ଼ିକ ବନ୍ଦ ରହୁଛି ଯେତେବେଳେ ଧର୍ମଘଟ କରୁଛନ୍ତି ଟ୍ରକ୍ ମାଲିକ ସଂଘ। ତେବେ ଆପଣମାନଙ୍କର ଆଉ ଅନ୍ୟ କୌଣସି ଦାବି ରହିଛି? ଆପଣଙ୍କୁ ସମସ୍ତ ସଂଘର ସମର୍ଥକ କରୁଛନ୍ତି, ସମର୍ଥନ କରୁଛନ୍ତି ନା କୋଉଠି ସମସ୍ୟା ବି ରହିଛି ତାକୁ?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମକୁ ପ୍ରାୟ 13ଟି ଜିଲ୍ଲାରୁ 21ଟା ସଂଘ ଆମକୁ ସମର୍ଥନ କରିଛନ୍ତି। ତନ୍ମଧ୍ୟରୁ ସର୍ବପ୍ରଥମେ ଆମେ ବାରଙ୍ଗ ଟ୍ରକ୍ ଆସୋସିଏସନ୍ ଏବଂ ପ୍ରତାପନଗରର ଧାକୁଲେଇ ମା ଧାକୁଲେଇ ଟିପର ସଂଘ ଆସୋସିଏସନ୍କୁ, ଆମର ଏ 3 ଜଣ ଖୋର୍ଦ୍ଧା ଟ୍ରକ୍ ମାଲିକ ସଂଘ, ବାରଙ୍ଗ ଟ୍ରକ୍ ମାଲିକ ସଂଘ ଏବଂ ଧାକୁଲେଇ ଟ୍ରକ୍ ମାଲିକ ସଂଘ, ଆମେ ଯେତେବେଳେ ବି ଆମେ ଆନ୍ଦୋଳନକୁ ଓହ୍ଲାଉ, ତ୍ରିମୁଖୀ ତିନି ଭାଇ ହିସାବରେ ଆମେ ଓହ୍ଲାଉ।
ଆଚ୍ଛା, ଇଏ ଆପଣଙ୍କର ସଂଖ୍ୟା କେତେ ହବ? ସଂଖ୍ୟା କେତେ ଆପଣ?
ବର୍ତ୍ତମାନ ଆମ ସଂଘରେ 252 ମେମ୍ବର ଅଛନ୍ତି ଆଉ ପାଖାପାଖି 5000ରୁ ଅଧିକ ଗାଡ଼ି ଆମ ସଂଘରେ ଅଛନ୍ତି, ଯେଉଁମାନେ କି ଏଥିରେ ପ୍ରଭାବିତ ହେଇଛନ୍ତି ଆଉ ସେମାନେ ନିଜ ଗାଡ଼ିଟାକୁ ବନ୍ଦ ରଖିଛନ୍ତି।
ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କଲେଣି କି? ଆଲୋଚନା ପାଇଁ କଥା ହେଲେଣି କି ସରକାର ଏପର୍ଯ୍ୟନ୍ତ?
ବର୍ତ୍ତମାନ ସୁଦ୍ଧା କିଛି ଆଲୋଚନାମୂଳକ ପଦକ୍ଷେପ ସେ ନେଇନାହାନ୍ତି। ଯେପର୍ଯ୍ୟନ୍ତ ସେ ଆମ ପ୍ରତି ଆଲୋଚନା ନ କରିବେ, ସେତେବେଳେ ଯାକେ ଆମେ ଷ୍ଟ୍ରାଇକ୍ ସଂଘର୍ଷ ଏମିତି ଜାରି ରହିବ।
ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆପଣମାନଙ୍କର ଧର୍ମଘଟ?
ଆଜ୍ଞା, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ରହିବ ଏବଂ ଆମର ଦାବି ଯାହା ଅଛି ସେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବି ଆନ୍ଦୋଳନ କରିବାକୁ ଆଗେଇବୁ।
ବିଭାଗୀୟ ମନ୍ତ୍ରୀ କିମ୍ବା କୌଣସି ଅଧିକାରୀ ଆପଣମାନଙ୍କ ସହିତ ଆଲୋଚନା କଲେଣି ନା କରିନାହାନ୍ତି?
ଆମ ସାଥିରେ ଆମର ମାଇନିଂର ଡାଇରେକ୍ଟର ଅଛନ୍ତି ସୁଦର୍ଶନ ଚକ୍ରବର୍ତ୍ତୀ ସାର୍, ସିଏ ଆମ ସାଥିରେ ଯୋଗାଯୋଗ କରିଥିଲେ ଏବଂ ଆମେ ତାଙ୍କ ପାଖକୁ ବି ଯାଇଥିଲୁ। ଟିକେନାକୁ ଆମର ସଭାପତି ପ୍ରଣବ କୁମାରଙ୍କ ପରିଜା ନେତୃତ୍ୱାଧୀନରେ ଯାଇଥିଲୁ। ତାଙ୍କ ହାତରେ ସମ୍ୟକ ଧାରଣା ତାଙ୍କ ହାତରେ ଆଲୋଚନା କରିକି ଆସିଛୁ ଏବଂ ତାଙ୍କୁ କହିଥିଲୁ ଯେ ବିଭାଗୀୟ ମନ୍ତ୍ରୀଙ୍କୁ ଧରି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଧରିକି ଆମକୁ ଡାକିଲେ ଆମକୁ ଗୋଟେ ଦିନ ସମୟ ଦିଆଯାଉ, କାହିଁକିନା ଯେହେତୁ ମୟୂରଭଞ୍ଜ, ବାରିପଦା, ଆମର ପାରାଦ୍ୱୀପ ଏସବୁ ଆସୋସିଏସନ୍ ଆମ ସାଥିରେ ଯୋଡ଼ି ହୋଇଛନ୍ତି, ଅନୁଗୁଳ ଏସବୁ ଆସୋସିଏସନ୍ ଯୋଡ଼ି ହୋଇଛନ୍ତି, ତେଣୁକରି ସେମାନଙ୍କ ପାଇଁକା ଗୋଟେ ଦିନ ଟାଇମ୍ ଦରକାର। ତେଣୁ ସେମାନେ ଆସିବା ନିହାତି ଦରକାର। ସମସ୍ତେ ବସିଲେ ହିଁ ଯାହା ହେବ ଆଉ ନିଷ୍ପତ୍ତି ଯାହା ହେବ ଲିଖିତ ଆକାରରେ ନଦେଲା ପର୍ଯ୍ୟନ୍ତ ଏ ଧର୍ମଘଟ ଚାଲୁ ରହିବ।
ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।